ପୋଲିସ ବିଭାଗ ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ଭଦ୍ରକ ରିଜର୍ଭ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟ କରୁଥିବା ବୈକୁଣ୍ଠ ଦାସ ତାଙ୍କର ପରିବାର ସହ ପୋଲିସ କଲୋନୀରେ ରୁହନ୍ତି। ଗତ 25 ତାରିଖରେ ଲୁଗା ଶୁଖାଇବାକୁ ନେଇ ତାଙ୍କ ପଡ଼ିଶା ଘର ସହ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ସେ ସମୟରେ ଥାନା ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ବୈକୁଣ୍ଠଙ୍କ ପ୍ରତି ବହୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିଥିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ପୋଲିସ ବିଭାଗରେ ଥାଇ ମଧ୍ୟ ଜଣେ କର୍ମଚାରୀଙ୍କୁ ନିର୍ଯାତନା ଦିଆଯିବା ଏବଂ ତାଙ୍କୁ ମାନସିକ ଚାପ ପକାଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବାକୁ ନେଇ ଥାନା ଆଇଆଇସି ଏବଂ ଅନ୍ୟ ଅଧିକାରୀମାନେ ଏହା କରାଇଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ଏହାକୁ ବିରୋଧ କରିବା ସହ ବୈକୁଣ୍ଠଙ୍କୁ ନ୍ୟାୟ ଦେବା ଦାବିରେ ତାଙ୍କର ପରିବାର ଲୋକେ କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ପୋଲିସ ଡିଜିଙ୍କୁ ନିବେଦନ କରିଥିଲେ। ହେଲେ ଡିଜିପି ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ବୈକୁଣ୍ଠଙ୍କ ପରିବାରକୁ ହତାଶ କରିଛନ୍ତି ବୋଲି କହିଛନ୍ତି ବୈକୁଣ୍ଠଙ୍କ ପରିବାର। ଅଭିଯୋଗକାରୀଙ୍କ ସୂଚନା ମୁତାବକ ନ୍ୟାୟ ପାଇବା ଆଶାରେ ଡିଜିପିଙ୍କୁ ଦେଖା କରିଥିଲେ। ହେଲେ ତମ ବାପାଙ୍କ ମାମଲା ରହିଛି ଏବଂ ଡ୍ରାମାବାଜି ବନ୍ଦ କରି ଆଉ ଏ ମାମଲାରେ ପଶ ନାହିଁ ବୋଲି ଡିଜିପି ସ୍ପଷ୍ଟ ଭାବେ କହିଥିବା ପରିବାର ଲୋକେ କହିଛନ୍ତି। ତେବେ ଏବେ ବୈକୁଣ୍ଠ ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ହୋଇନଥିଲେ ମଧ୍ୟ ମାନସିକ ଚାପରେ ଏବେ ରହୁଛନ୍ତି। ତେଣୁ ଏହିଭଳି ପରିସ୍ଥିତିରେ ଡିଜିପିଙ୍କର ଏହିଭଳି ଉତ୍ତର ଶୁଣିବା ପରେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ବୈକୁଣ୍ଠଙ୍କ ପରିବାର।
ଭଦ୍ରକରୁ ଆସିଥିଲି ସାର୍ଙ୍କଠୁ ନ୍ୟାୟ ମାଗିବା ପାଇଁ। ସାର୍ କହିଲେ ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ଆଇଆଇସି ମୋ ବାପାକୁ ଯେଉଁ ଟାଇପ୍ର ଟର୍ଚର୍ କଲା, ତା ପାଇଁ ମୋ ବାପା ଯେଉଁ ଷ୍ଟେପ୍ ନେଲେ, ସେଇଟାକୁ ନେଇକି ନ୍ୟାୟ ମାଗିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲି। ବାକି ସାର୍ କହିଲେ କି ଆଉ ସେସବୁ କରନି କିଛି, ତୁମ ବାପା ନାଁରେ ବହୁତ କମ୍ପ୍ଲେନ୍ ଅଛି, ଆମେ ଶୁଣୁଛୁ, 2 ବର୍ଷ ଚାକିରି ଅଛି, 2 ବର୍ଷ ଚାକିରି ଭଲସେ କରିବା ପାଇଁ ତାଙ୍କୁ କୁହ। ଆଇଆଇସି ତାଙ୍କୁ ଥାନାରେ ବହୁତ ପ୍ରକାର ମାନେ ଭାଷା ଗୁଲଜ କରିକି ତାଙ୍କୁ ତଳେ ବସେଇ ଦେଇଥିଲେ ବିନା ମତଲବରେ। 3 ଜଣ ଏଫଆଇଆର୍ ଦେଇଥିଲୁ, କିନ୍ତୁ 2 ଜଣଙ୍କ ଏଫଆଇଆର୍ କାମ ହେଲା। ପୁଣି 27 ତାରିଖ ଦିନ ରାତିରେ ଆଉ ଗୋଟେ ଏଫଆଇଆର୍ କାମ କଲେ, ବାକି ଆମ ଏଫଆଇଆର୍ ଅଧାରୁ ନେଇଗଲେ। ସେଇଟା କହିଲା ବେଳକୁ ସାର୍ ବୁଝିଲେନି, ଆଉ କ'ଣ କହିଲେ କି ଆଉ ସେ ଡ୍ରାମା ଫାମା ଇଏ କରନି, 2 ବର୍ଷ ଚାକିରି ଅଛି, ଭଲରେ କରିବା ପାଇଁ କୁହ, ଯଦି ନହେବ ତାହେଲେ ବାହାର କରିଦେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।